ମ୍ୟାମାରର ବିଶିଷ୍ଟ ଗଣତନ୍ତ୍ରବାଦୀ ନେତ୍ରୀ ଅଙ୍ଗ ସାନ ସୁ କିଙ୍କୁ ୬ ବର୍ଷ କାରାଦଣ୍ଡାଦେଶ। ଚାରିଟି ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏକ କୋର୍ଟ। ଏବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁ କି। ସାମରିକ ଶାସନାଧୀନ ମ୍ୟାମାରରେ ଗଣତାନ୍ତ୍ରିକ ଆନ୍ଦୋଳନ ବିରୋଧରେ ସାମରିକ ଜୁଣ୍ଟା ସରକାର ଦମନଲୀଳା ଜାରି ରଖିଛନ୍ତି। ଏପରିକି 77 ବର୍ଷର ନୋବେଲ ବିଜେତା ସୁ କିଙ୍କୁ ସର୍ବଦା ଟାର୍ଗେଟ କରିଆସୁଛନ୍ତି। ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା 18ଟି ଅପରାଧିକ ମାମଲା ରୁଜୁ କରାଯାଇଛି। ତନ୍ମଧ୍ୟରେ ରହିଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଠକେଇ ପ୍ରଭୃତି। ଏ ମାମଲାଗୁଡ଼ିକ କ୍ଷେତ୍ରରେ ମ୍ୟାମାର ଅପରାଧ ସଂହିତା ଅନୁସାରେ ଜେଲ୍ ଦଣ୍ଡାଦେଶ ପରିମାଣ ହେଉଛି 190 ବର୍ଷ। ଦେଶରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ପ୍ରସାର ପାଇଁ ସୁ କି ଗଢ଼ିଥିବା ଦାଖିନ କି ଫାଉଣ୍ଡେସନ ଅର୍ଥ ହେରଫେର ଅଭିଯୋଗରେ ତାଙ୍କୁ ଏ ଦଣ୍ଡ ଶୁଣାଯାଇଛି। ପୂର୍ବରୁ ଅନ୍ୟାନ୍ୟ ମାମଲାରେ ସୁ କିଙ୍କୁ 11 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। ଗତବର୍ଷ ଅନୁଷ୍ଠିତ ନିର୍ବାଚନରେ ସୁ କିଙ୍କ ଦଳ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ମଧ୍ୟ ନିର୍ବାଚିତ ସରକାରକୁ ବରଖାସ୍ତ କରିଥିଲା ସାମରିକ ସରକାର।